YSN Yuvashakti news, ସର୍ବଦା ଆପଣଙ୍କ ସେବାରେ।
ମୁକ୍ତି ମଳୟ ସଂଗଠନ ଦ୍ୱାରା ରିଲିଫ ସାମଗ୍ରୀ ବଣ୍ଟନ। ନବରଙ୍ଗପୁର, ଆଜି ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକର ଦଙ୍ଗାରିଗୁଡ଼ା ପଞ୍ଚାୟତ ଅଧୀନସ୍ଥ କୋଇଙ୍ଗା ଗ୍ରାମରେ ଜୟପୁର ମୁକ୍ତି ମଳୟ ସଂଗଠନ ପହଞ୍ଚି ଅଞ୍ଚଳରେ ରହୁଥିବା ସମସ୍ତ ଗରିବ ପରିବାର ଯଥା କଣା ଛୋଟା ପରି ବିକଳାଙ୍ଗ ପରିବାର ଓ ବିଧବା ମହିଳାଙ୍କୁ 15 ଦିନର ରିଲିଫ ସାମଗ୍ରୀ ବଣ୍ଟନ କରିଛନ୍ତି। ରିଲିଫ ସାମଗ୍ରୀରେ ଡ୍ରାଇ ଫ୍ରୁଟ୍ ସାଙ୍ଗକୁ ଚାଦର, କମଳ, ମାସ୍କ, ସାନିଟାଇଜର ଓ ସାବୁନ ମଧ୍ୟ ସମ୍ପୃକ୍ତ ଅଛି। ସଂଗଠନର ମୁଖ୍ୟ ଖ୍ରୀଷ୍ଟଦାନ ଟାକିରିଙ୍କ କହିବା ଅନୁଯାୟୀ ସେମାନେ କାଲିଠାରୁ ଏହି କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି। କାଲି ପାପଡ଼ାହାଣ୍ଡି ବ୍ଲକର ବିଭିନ୍ନ ପଞ୍ଚାୟତରେ ଯାଇ ରିଲିଫ ସାମଗ୍ରୀ ବାଣ୍ଟିଛନ୍ତି ଓ ଆଜି ମଧ୍ୟ ଝରିଗାଁ ବ୍ଲକର ବିଭିନ୍ନ ପଞ୍ଚାୟତରେ କାର୍ଯ୍ୟକ୍ରମ ରଖିଛନ୍ତି। ଟାଗିରି ସାର୍ଙ୍କ ପତ୍ନୀ ପୁଷ୍ପାଞ୍ଜଳି ଭତ୍ରା କହିଛନ୍ତି ଯେ କରୋନା ମହାମାରୀ ଯୋଗୁଁ ଅସହାୟ ଗରିବ ଶ୍ରେଣୀର ଲୋକମାନେ ଅନେକ କଷ୍ଟରେ ଦିନ କାଟୁଛନ୍ତି। ସରକାରଙ୍କ ଆଦେଶ ମାନି କିଏ କୁଆଡ଼େ ଯାଉନାହାନ୍ତି। ଏଣୁ ତାଙ୍କର ପରିବାର ପ୍ରତିପୋଷଣରେ ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି। ଏସବୁ କଥାକୁ ଦୃଷ୍ଟିରେ ରଖି ଆମ ସଂଗଠନ ଗରିବ ଅସହାୟ ପରିବାରମାନଙ୍କୁ ଆମେ ସାହାଯ୍ୟର ହାତ ବଢ଼ାଉଛୁ।
ମୋ ନାଁ ଭଗବତୀ ଭତ୍ରା। ମୁଁ ନବରଙ୍ଗପୁର ଜିଲ୍ଲା ପରିଷଦର ସଭାପତି ଅଛି।
ନବରଙ୍ଗପୁର ଜିଲ୍ଲା ପରିଷଦ। ଆଚ୍ଛା, ତ ଏଇ ଯେଉଁ କୋଭିଡ଼-19 ଯାହା ରିଲିଫ ବଣ୍ଟା ଯାଉଛି, ତାର ମତାମତ କ'ଣ ଲୋକମାନଙ୍କୁ ଦେଇପାରିବେ?
ଏଇ କୋଭିଡ଼-19 ଯେଉଁ ଆମର ସଂସ୍ଥା, ମୁକ୍ତିମୟ ସଂସ୍ଥାରୁ ଯେଉଁ ଲୋକମାନଙ୍କୁ, ଆମର ଯେଉଁ ଲୋକ ଅସହାୟ, ଅନାଥ, ଯେଉଁ ଲୋକ ବିଧବା, ଆଉ ଯେଉଁ ଲୋକ ନିହାତି ଗରିବ ଲୋକ, ତାଙ୍କର ଏଇ ସଂସ୍ଥାରୁ କିଛିଟା ଲୋକ ସାହାଯ୍ୟ ପାଉଛନ୍ତି। ଆଉ ଏ ସଂସ୍ଥାକୁ ମୁଁ ଗର୍ବ ମନେ କରୁଛି ଆଉ ଧନ୍ୟବାଦ ସେ ସଂସ୍ଥାକୁ ଦେଉଛି।
ହଁ, thank you
ତାଳି ମାରିଦିଅ। କାମ କରୁଥିଲେ ସେମାନଙ୍କୁ ସୁବିଧା ନାହିଁ। ତେଣୁ ଆମମାନେ ଯେଉଁ ଖାଦ୍ୟ ଯୋଗାଉଛୁ, ଶୁଖିଲା ଖାଦ୍ୟ, ଅତି କମରେ 15 ଦିନ ସେମାନଙ୍କ ପାଇଁ ଖାଦ୍ୟ ମିଳିବ।
sir. ଆଚ୍ଛା, ତ ଏଇ କାର୍ଯ୍ୟକ୍ରମର ମାନେ ମୌଖିକ ଉଦ୍ଦେଶ୍ୟ କ'ଣ? ଏଇ କାର୍ଯ୍ୟକ୍ରମର ଉଦ୍ଦେଶ୍ୟ କ'ଣ?
ଆର ଉଦ୍ଦେଶ୍ୟ ହେଲା ଯେପରି ଲୋକମାନେ କୋଭିଡ଼ ଦ୍ୱାରା ସୁରକ୍ଷିତ ରହିବେ, ନିଜକୁ ସଚେତନ କରିବେ ଆଉ ନିଜେ ସୁରକ୍ଷିତ ରହିବେ, ଅନ୍ୟମାନଙ୍କୁ ସୁରକ୍ଷା ଦେବେ।
ଆଚ୍ଛା, ତ ନବରଙ୍ଗପୁର ଡିଷ୍ଟ୍ରିକ୍ଟରେ ମାନେ କେତେଟା ବ୍ଲକରେ ଆପଣ ଏଇ କୋଭିଡ଼-19 କରିଛନ୍ତି, ସାହାଯ୍ୟ କରିଛନ୍ତି?
କଷାଗୁମୁଡ଼ା ବ୍ଲକ, ଝରିଗାଁ ବ୍ଲକ ଆଉ ପାପଡ଼ାହାଣ୍ଡି ବ୍ଲକରେ ଆମେ କାର୍ଯ୍ୟକ୍ରମ କରୁଛୁ।
ଆଚ୍ଛା, ତ ଶେଷରେ ମୁଁ ପଚାରିବାକୁ ଇଚ୍ଛା କରେ ଯେ ଏଇ ଯେଉଁ ରିଲିଫ ମାନେ କେଉଁମାନଙ୍କୁ, ବିଶେଷ କରି କେଉଁମାନଙ୍କୁ ଦିଆଯାଉଛି?
ଯେଉଁମାନେ ଅସହାୟ ଅଛନ୍ତି, ଅନେକ ସମୟରେ ଆମେ ବିଧବାମାନଙ୍କୁ ବା ଅନାଥମାନଙ୍କୁ ଆଉ ଯେଉଁ ପରିବାର ଦରିଦ୍ର ସୀମାରେଖାର ତଳେ ଅଛନ୍ତି ସେମାନଙ୍କୁ ଦେବା ପାଇଁ ଆମେ ପଦକ୍ଷେପ ନେଇଛୁ।
ଆଚ୍ଛା ଆଚ୍ଛା, ତ କେବେଠୁ ଏଇଟା ଆରମ୍ଭ କରିଛନ୍ତି?
ଆମେ ଗତକାଲିଠୁ ଆରମ୍ଭ କରିଛୁ ଆଉ ଆମମାନେ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ଏହି କାର୍ଯ୍ୟକ୍ରମ ମୁକ୍ତିମୟ ସଂସ୍ଥା ତରଫରୁ କରୁଛୁ।
Thank you, ଧନ୍ୟବାଦ। ସାର୍, ଆପଣ ଜଣେ ମୁକ୍ତି ମଳୟ ସଂଗଠନର ସକ୍ରିୟ କର୍ମକର୍ତ୍ତା ଅଟନ୍ତି। ଆଜି ଆମ ଡଙ୍ଗରିଗୁଡ଼ା ଗ୍ରାମ ପଞ୍ଚାୟତ କୋଇଗାଁଠାରେ ମଧ୍ୟ ଆପଣଙ୍କର ମୁଖ୍ୟ ଭୂମିକା ରହିଛି। ତ ଏଇ ସଂଗଠନର ଉଦ୍ଦେଶ୍ୟ ଓ ଲକ୍ଷ୍ୟ ବିଷୟରେ ଆମକୁ କିଛି ଟିପ୍ପଣୀ ଦେବେ କି?
ନିଶ୍ଚୟ। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ଯେ ମୁକ୍ତି ମଳୟ ସଂଗଠନର ମୁଖ୍ୟ ଖ୍ରୀଷ୍ଟଦାନ ଟାକରି ସାରଙ୍କୁ। ଏଇ ଉପାନ୍ତ ଅଞ୍ଚଳରେ କୋଭିଡ଼ ମହାମାରୀରେ ଅନେକ ଲୋକ ଆର୍ଥିକ କ୍ଷତିଗ୍ରସ୍ତ ହେଇଛନ୍ତି, ନିରୀହ ଲୋକମାନେ ତାଙ୍କର କିଛି ଜୀବିକା ହରାଇଛନ୍ତି। ଆମର ଗୋଟିଏ ଛୋଟ ପ୍ରୟାସ ଯେ କିଛି ଅସହାୟ ଗରିବ, ବିଧବା, ବିକଳାଙ୍ଗ ଲୋକମାନଙ୍କୁ କିଛି ଶୁଖିଲା ଖାଦ୍ୟ ସାମଗ୍ରୀ ପହଞ୍ଚାଇବା ପାଇଁ ଆମେ ପ୍ରୟାସ କରିଛୁ। ବର୍ତ୍ତମାନ ଆମେ ନବରଙ୍ଗପୁର ବ୍ଲକର, ନବରଙ୍ଗପୁର ଜିଲ୍ଲାର କଷାଗୁଣ୍ଡା ବ୍ଲକ, ଝରିଗାଁ ବ୍ଲକ, ପାପଡ଼ାହାଣ୍ଡି ବ୍ଲକରେ ଦେଇସାରିଛୁ। ଏଇଟା ବର୍ତ୍ତମାନ ଆରମ୍ଭ ହେଇଛି।
ଆଚ୍ଛା, ତ ଆଗକୁ ମାନେ ଏଇ ରିଲିଫ ବଣ୍ଟନ କ'ଣ କେତେ ଦିନ ଚାଲୁ ରହିବ ଏଇ ମାସ?
ଆମେ ରିଲିଫ ବଣ୍ଟନଟା ଆଗକୁ ଯେପରି 1000 ଲୋକକୁ ଆମେ ଯେପରି ସାମଗ୍ରୀ ପହଞ୍ଚାଇବୁ, ତାହା ପଦକ୍ଷେପ ଆମେ ନେଇଛୁ।
ଆଚ୍ଛା, thank you.
ଏବଂ ଆମେ ପ୍ରତ୍ୟେକ ବ୍ଲକ ସବୁ ଯାଇ ରିଲିଫ ବାଣ୍ଟି ଗରିବ ଅସହାୟମାନଙ୍କୁ ସାହାଯ୍ୟ କରିବୁ। ଆଜି କୋଇଗାର ହୋଇଥିବା କାର୍ଯ୍ୟକ୍ରମରେ ନବରଙ୍ଗପୁର ଜିଲ୍ଲାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଭଗବତୀ ଭତ୍ରା, ଦାରେଙ୍ଗିଗୁଡ଼ା ପଞ୍ଚାୟତର ସରପଞ୍ଚ ଶ୍ରୀଯୁକ୍ତ ପୁଲିସ ମାଝୀ, ମୁକ୍ତି ମଳୟ ସଂଗଠନର କାର୍ଯ୍ୟକାରୀ କର୍ମୀ ଭଗବାନ ଜାଲ, ଜଗବନ୍ଧୁ ବାଘ, କେଶବ ବାଘ, ସାଧୁରାମ ଖୁରା ଓ ଗ୍ରାମର ଅନ୍ୟାନ୍ୟ ଭଦ୍ର ବ୍ୟକ୍ତିମାନେ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ରିଲିଫ ବଣ୍ଟନ କାର୍ଯ୍ୟକ୍ରମକୁ ସୁଚାରୁ ଭାବେ ପରିଚାଳନା କରିଥିଲେ। ନବରଙ୍ଗପୁର ଜିଲ୍ଲା ଡାବୁଙ୍ଗା ବ୍ଲକରୁ ବ୍ଲକ ପ୍ରତିନିଧି ସବ୍ୟସାଚୀ ଭତରିଆଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।